ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଶା ଝିଅ ସୁରତ ବୋହୂରେ। ତ ଆଜି ହେଉଛି ପବିତ୍ର ଅଷ୍ଟମୀ ପୂଜା ମାଆଙ୍କର। ତ ଅଷ୍ଟମୀ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ମୁଁ ଯାଇଥିଲି ମନ୍ଦିର ପୂଜା କରିବା ପାଇଁ। ଏଠି ତ ସେମିତି ମୂର୍ତ୍ତି ହୁଏନି ନା, ଯେମିତି ଓଡ଼ିଶାରେ ହୁଏ ଏଠି ସେମିତି ହୁଏନି। ତ ମନ୍ଦିର ଯିବାକୁ ପଡ଼ିଥିଲା, ତ ଯାଇଥିଲି। ଏଠି ଆମ୍ବାଜୀ ମନ୍ଦିର ଅଛି, ଦୁଇଟା ଆମ୍ବାଜୀ ମନ୍ଦିର ଅଛି। ଗୋଟା ସେଠି ବଡ଼ ଆମ୍ବାଜୀରେ ସେଠି ବହୁତ ଭିଡ଼ ହେବ, ତ ମୁଁ ଛୋଟ ଆମ୍ବାଜୀ ଯାଇଥିଲି। ଆପଣମାନଙ୍କ ସହିତ ସେୟାର କରିବି ତ କେମିତି ପୂଜା କଲି, କ'ଣ କଲି, ସବୁ ସେୟାର କରିବି। ଚାଲନ୍ତୁ ଦେଖିବା। କେତେ ଲୋକ ଭିଡ଼ ଅଛନ୍ତି।
नहीं जा पाएंगे सब में।
ଏଟା ହେଲା କେତେ ଲୋକ ମାଙ୍କ ପାଖରେ। ଲାଇନ୍ ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ସାଙ୍ଗ ସହିତ, ରିଲେଟିଭଙ୍କ ସହିତ ସେୟାର କରନ୍ତୁ କି ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ମୁଁ ଚାହୁଁଛି ମୋତେ ଲୋକ ଜାଣନ୍ତୁ, କାହିଁକିନା ମୁଁ ଓଡ଼ିଶାରୁ ଏଠିକି ବାହା ହେଇକି ଆସିଛି। ଏ ସତ କଥା କହୁଛି, ଯାହା ମା ବାପା ଆମର ଓଡ଼ିଆ, ଆଉ ମୋ ସ୍ୱାମୀ ମାନେ ଏଇଠି ହିଁ ଜନ୍ମ ହେଇଛନ୍ତି, ଆଉ ଓଡ଼ିଆ କଥା ତାଙ୍କୁ ଏତେ ଆସେନି। ଆଉ ତ ଏତେ ବାଟରୁ ମୁଁ ଆସିକି ରହିଛି, ଆପଣମାନଙ୍କୁ ଟିକେ ଦୟା ଲାଗୁନି? ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସମସ୍ତେ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ମୁଁ କେମିତି ଲାଗୁଛି ଆପଣଙ୍କୁ, ମୋ କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ତ ଦୟାକରି କୁହନ୍ତୁ। ଦେଖନ୍ତୁ, ଆଜି ଅଷ୍ଟମୀରେ ମୁଁ ଏଇ ଏମିତି ହେଇ ସଜବାଜ ହେଇଛି। ମୋତେ ମୁଁ ଆପଣଙ୍କୁ କହିଥିଲି, ମୋର ଯେତେ ବି ଦୁଃଖ ଥାଉ, ମୁଁ କିନ୍ତୁ ସବୁବେଳେ ମୁହଁରେ ହସ ରଖିଥିବି ଆଉ ସବୁବେଳେ ସଜବାଜ ହିଁ ହେଉଥିବି। କେତେ ଖରା କରିଛି। ମୁଁ ସକାଳୁ ମାନେ 5ଟା ବେଳଠୁ ଉଠିଲିଣି। 5ଟା ବେଳୁ ଉଠି ସବୁ କାମ ସାରି ତାପରେ ପୂଜା କରିକି ଆସିସାରିଲିଣି। ଏବେ ଯାଉଛି ରୋଷେଇ କରିବି। ଆଉ ଏଠି ତ ମେଢ଼ ହୁଏନି କେଉଁଠିକି, ଆଉ କେଉଁଠିକି ବୁଲତେ ଯିବୁ? ଆଉ ବାସ୍ ଘରେ ହିଁ ରହିବି। ଆଉ ଯାଉଛି ରୋଷେଇ କରିବି। ଆଉ ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବି, ତ ଯାଉଛି ଏବେ ରୋଷେଇ କରିବି। ଆଉ ପୁରା ଥକିଗଲି, କାମ କରିଦେଲି। ଆଉ ମୁଁ ଆଜି ମୋ ସ୍ୱାମୀଙ୍କ ଦେହ ବି ଭଲ ନାହିଁ, ତ ତାଙ୍କୁ ସେଲାଇନ୍ ଦିଆହେଉଛି। ମା ହେରିକା ସବୁ ପଳେଇ ଯାଇଛନ୍ତି ଆଉ ମୁଁ ଏକା ବସିଛି। ଛୁଆ ବି ଗାଧେଇ ନାହିଁ, ଖାଇ ନାହିଁ। ମନ ଆଜି ଦୁଃଖ ଗୋଟେ ଅଷ୍ଟମୀ ପୂଜାଟାର। ଆଉ ୟାଙ୍କ ଦେହ ଭଲ ନାହିଁ, ମୋତେ ଭଲ ଲାଗୁନି ଜମା। ଆଉ ଏଠି କେହି ନାହାନ୍ତି ବି ଯେ। ଘର ଛାଡ଼ିକି ଦୂରରେ ଆସିକି ରହିଲେ ତା ଦୁଃଖଟା କେତେ ଆପଣମାନେ ଜାଣିନାହାନ୍ତି। ଦେଖନ୍ତୁ, ଆମ ଘରେ ଏବେ କେହି ନାହାନ୍ତି, କାହିଁକିନା ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ। ଆଉ ମୁଁ ତ ଛୁଆକୁ ନେଇକି ଯାଇକି ଏତେ ସମୟ ରହିପାରିବିନି ନା, ତାଙ୍କୁ ସେଲାଇନ୍ ଲାଗିଛି ଏବେ। ତ ମୋ ଦିଅର ଆଉ ହେଉଛି ଶାଶୁ ଯାଇଛନ୍ତି ଦୁଇ ଜଣ। ଆଉ ଘରେ ଛୁଆ ବି ଶୋଇପଡ଼ିଛି। ଛୁଆ ନଥିନେ ତାକୁ ଟିକେ ଧରିକି ମୋର ଟିକେ ଟାଇମ୍ଟା ପାସ୍ ହେଇଯାଇଥାନ୍ତା। ବହୁତ ମନ ଦୁଃଖ ହେଉଛି ଆଜି ଏତେ ବଡ଼ ପୂଜାଟାର, ମୁଁ କିଛି କହିପାରୁନାହିଁ। ଆଉ ବାହାରିକି ଯାଉଛି ଦେଖିବା ପାଇଁ ଦାଣ୍ଡିଆ। ଆଉ 2 ଦିନ ଅଛି, ତାପରେ ତ ଦୁଃଖ ଲାଗିବ। ଆଉ କ'ଣ କରିବା, ଯାହାହେଲେ ବି ଯାହା ବି କିଛି କାମ ହେବ, ଧର ପୂଜା ଆସୁଛି, ପୂଜା ଆରମ୍ଭ ହେବ, ତାର ଶେଷ ବି ଅଛି। ତ ଆଉ କିଛି କହିବାର ନାହିଁ। ଚାଲନ୍ତୁ ଏବେ ଦାଣ୍ଡିଆ ଏନ୍ଜୟ କରିବା। 12ଟା ବାଜିବାକୁ ଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହିଁ ହେଇନାହିଁ। ଭାବିପାରୁଥିବେ କେତେ ଲୋକ ଏଠି, କିନ୍ତୁ ଜାଗା ସର୍ଟ ପଡ଼ିଯାଇଛି, ସେଇଥିପାଇଁ ଏତେ ଭିଡ଼।
फटाफट देते जाओ, थोड़े छोटे छोटे रहो।
କେତେ ଭିଡ଼ ଦେଖନ୍ତୁ। ଆଉ ଜାଗା ନା ମାନେ ରାସ୍ତାଟା ନା, ସେଇଥିପାଇଁ।
પછી જેટલું નાખવું હોય એટલું બી નાખી દેવું।
रुक गया मेरा। ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ଖେଳୁଛନ୍ତି, ଆଉ ମୋତେ ଆସୁନାହିଁ।
पीले नीले के क्या उतारे उधर गोपियाँ आएगी।
नहीं, मैं कर रही हूँ उन सबका। Sorry aunty. देखो, इसके पास ଦାଣ୍ଡିଆ नहीं है। हाँ मनीषा, हाँ, खेलो खेलो। हाँ, मनीषा तो इतना गोरी दिख रही है।
बाजू वाली बहुत गोरी दिख रही है।